ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓରେ। ଆଜି ଆପଣ ସ୍କ୍ରିନରେ ଦେଖୁଥିବେ ଏକ ପ୍ରକାର ଗଛ। କ'ଣ ଏହାକୁ ଆପଣ ଚିହ୍ନନ୍ତି? ଦେଖନ୍ତୁ, ଯେଉଁଟା ମୁଁ ହାତରେ ଧରିଛି, ଯାହାର ଆକାର ଦେଖିବାକୁ ସଜନା ଛୁଇଁ ଭଳିଆ। ଆପଣ ଭାବୁଥିବେ ଏଇଟା ସଜନା ଛୁଇଁ ବୋଲି। ନା, ଏହାର ନାଁ ହେଉଛି ଚକ୍ରକେଦାର। ଚକ୍ର କେଦାର। ଏହା ହେଉଛି ଏକ ପ୍ରକାର ଗଦ। ଏହାକୁ ବାଇରେ ଲଗାଇଲେ ବହୁତ ଉପକାର ହୋଇଥାଏ। ସାପ ପଶି ପାରିନଥାଏ। ବିଷାକ୍ତ ସାପ, ବିଷଧର ସାପ ଆପଣଙ୍କର ଘରେ ପଶି ପାରନ୍ତି ନାହିଁ। ବାରିରେ ଏହାକୁ ଲଗାଇଲେ ଆପଣମାନେ ବହୁତ ଉପକାର ପାଇବେ। ତ ଏହା କିପରି ବ୍ୟବହାର କରାଯାଏ? ଏ ଯେଉଁ ଲମ୍ବା ଲମ୍ବା ଦେଖିପାରୁଥିବେ ଛୁଇଁ ଭଳି, ତାକୁ କହନ୍ତି ଚକ୍ର କେଦାର। ଯଦି ଆପଣଙ୍କୁ ସାପ କାମୁଡ଼ି ଦେଇଛି, ଆପଣ ସାଙ୍ଗେ ସାଙ୍ଗେ ଏହି ଚେରରୁ କିଛି କାଟି, ଚକ୍ର କେଦାର ଚେରରୁ କାଟି।